Hello my dear students, again welcome to my channel Shiksha Bhavan Odia, the educational Odia YouTube channel. ତ ଏ ଭିଡ଼ିଓରେ ଆମେ ଅଷ୍ଟମ ଶ୍ରେଣୀ ଜୋଗ୍ରାଫିର ଯେଉଁ ଫାଷ୍ଟ ଚାପ୍ଟର ଅଛି ସମ୍ବଳ, ତାର ସେକେଣ୍ଡ ପାର୍ଟ ଭିଡ଼ିଓଟିକୁ ଆଲୋଚନା କରିବା, ଯେଉଁଠି ଆମେ ସମ୍ବଳର ପ୍ରକାର ଭେଦ ଉପରେ ଆଲୋଚନା କରିବା। ଓକେ, ତ ୟାଗର ଫାଷ୍ଟ ପାର୍ଟ ଭିଡ଼ିଓ ଗୋଟେ ଯାଇଛି, ଯେଉଁଟାକି ତାର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ପରି ଯାଇଛି। କିଛି ମୁଁ କହିଛି ଯେ ସମ୍ବଳ କାହାକୁ କୁହାଯାଏ, ସମ୍ବଳ ଆମେ କେମିତି ଚିହ୍ନିବା। ଓକେ, ଏବଂ ଏବେ ପଢ଼ିବା ଯେ ସେଇ ସମ୍ବଳକୁ ଆମେ କ'ଣ ନା କେତେ ଭାଗରେ ବିଭକ୍ତ କରିପାରିବା। ଓକେ, ତ ଦେଖନ୍ତୁ ନା, ସାଧାରଣତଃ ସମସ୍ତ ସମ୍ବଳକୁ ପ୍ରାକୃତିକ, ମାନବକୃତ ଓ ମାନବ ଶ୍ରେଣୀଯୁକ୍ତ କରାଯାଇପାରେ। ଯେଉଁ ସମ୍ବଳ ଗୁଡ଼ାକ ଆମ ଚାରିପାଖରେ ଅଛନ୍ତି, ଯେଉଁଗୁଡ଼ାକକୁ ଆମେ ୟୁଜ୍ କରୁଛେ ଆମ ଡେ ଟୁ ଡେ ଲାଇଫ୍ରେ ବା ଦୈନନ୍ଦିନ ଜୀବନରେ, ସେଇ ଜିନିଷ ଗୁଡ଼ାକକୁ ବା ସେହି ସମ୍ବଳକୁ ଆମେ ପ୍ରାକୃତିକ ସମ୍ବଳ କହିପାରିବା, ମାନବକୃତ ସମ୍ବଳ କରିପାରିବା ଓ ମାନବ ସମ୍ବଳ ମଧ୍ୟ କହିପାରିବା। ଓକେ, ଦେଖନ୍ତୁ, ଏବେ ବୁଝିବା ଏ ଆମେ ପ୍ରାକୃତିକ ସମ୍ବଳ କାହାକୁ କହିବା ବା କେମିତି ଚିହ୍ନିବା ଗୋଟେ ସମ୍ବଳକୁ ପ୍ରାକୃତିକ ସମ୍ବଳରେ ରଖାଯାଇଛି ବୋଲି। ଓକେ, ଟପିକଟା ହେଲା ଆମର କ'ଣ ନା ପ୍ରାକୃତିକ ସମ୍ବଳ। ପରୀକ୍ଷାରେ ଆସିବ ପିଲେ, ପ୍ରାକୃତିକ ସମ୍ବଳ କାହାକୁ କୁହାଯାଏ, ଉଦାହରଣ ଦିଅ, ହେଲା। ତ କେତେବେଳେ କେମିତି ଲେଖିବ ନା ଲେଖିବ, ପ୍ରାକୃତିକ ପରିବେଶରୁ ମିଳୁଥିବା ତଥା ଆବଶ୍ୟକ ସ୍ଥଳେ ସାମାନ୍ୟ ପରିବର୍ତ୍ତନ ଦ୍ୱାରା ବ୍ୟବହାର ଉପଯୋଗୀ ପଦାର୍ଥ ବା ଉପାଦାନକୁ ପ୍ରାକୃତିକ ସମ୍ବଳ କୁହାଯାଏ। ପ୍ରାକୃତିକ ଅର୍ଥ କ'ଣ ନା ଯେଉଁଟା ଆମ ପ୍ରକୃତିରେ ଆଗରୁ ଅଛି, ତାକୁ ଆମେ ୟୁଜ୍ କରୁଛେ, ତାକୁ ଆମେ ପ୍ରାକୃତିକ ସମ୍ବଳ କହିପାରିବା। ନଚେତ୍ ନାହିଁ, ତାକୁ ଯେଉଁ ସମ୍ବଳ ଆମର ପ୍ରକୃତିରେ ଅଛି, ତାକୁ ମନେକର ଆମେ ଟିକେ ମଡ଼ିଫାଇ କରିକି, ଟିକେ ତାର ରୂପକୁ ବଦଳେଇକି ଯଦି ଆମେ ୟୁଜ୍ କରୁଛୁ, ସେଇଟା ମଧ୍ୟ ଆମର ପ୍ରାକୃତିକ ସମ୍ବଳରେ ଯିବ। ଓକେ, ତ କେଉଁ କେଉଁମାନେ ପ୍ରାକୃତିକ ସମ୍ବଳରେ ଯିବେ ନା ଦେଖନ୍ତୁ, ଶ୍ୱାସକ୍ରିୟାରେ ବ୍ୟବହୃତ ପବନ, ତା ଅର୍ଥ ପବନ ଗୋଟେ ପ୍ରାକୃତିକ ସମ୍ବଳ, ଇଏ ଆଗରୁ ପ୍ରକୃତିରେ ଅଛି। ସୂର୍ଯ୍ୟରଶ୍ମି, ନଦୀ ଓ ଜଳର ଜଳ ଆକ୍ଚୁଆଲି ଏଟା। ଓକେ, ପବନ, ସୂର୍ଯ୍ୟରଶ୍ମି, ଜଳ, ମୃତ୍ତିକା, ଖଣିଜ ପଦାର୍ଥ, ଏମାନେ ଗୋଟେ ଗୋଟେ ପ୍ରାକୃତିକ ସମ୍ବଳ। ଏମାନେ ଆଗରୁ ଏ ପ୍ରକୃତିରେ ଅଛନ୍ତି। ଏଗୁଡ଼ିକ ମଧ୍ୟରୁ କେତେକ ପ୍ରକୃତିର ମୁକ୍ତଦାନ ସ୍ୱରୂପ ତଥା ସିଧାସଳଖ ବାରମ୍ବାର ୟୁଜ୍ ହୋଇଥାନ୍ତି। କ'ଣ ହେଉଛି ନା ଏଗୁଡ଼ାକ ଆଗରୁ ଅଛନ୍ତି, ମଣିଷ ଏହାକୁ ଡାଇରେକ୍ଟ ୟୁଜ୍ କରେ। ଏବେ ମାଟି ଅଛି, ମାଟିକୁ ଆମେ ଡାଇରେକ୍ଟ ୟୁଜ୍ କରୁଛେ। ଓକେ, ତାକୁ କିଣିବାକୁ ପଡ଼ିବନି, କିଛି ନାହିଁ। ଓକେ, ଯେଉଁ ସୂର୍ଯ୍ୟକିରଣ ଅଛି, ସୂର୍ଯ୍ୟକିରଣକୁ ମଧ୍ୟ ଆମେ କ'ଣ ନା ଡାଇରେକ୍ଟଲି ୟୁଜ୍ କରୁଛେ। ଅନ୍ୟ କେତେକ ପ୍ରାକୃତିକ ସମ୍ପଦକୁ ବ୍ୟବହାର ଉପଯୋଗୀ କରିବା ପାଇଁ ବିଭିନ୍ନ ଯନ୍ତ୍ରପାତି ଓ ପ୍ରଯୁକ୍ତି ବିଦ୍ୟାର ଆବଶ୍ୟକ ପଡ଼ିଥାଏ। ଆଉ କିଛି ବି ଅଛନ୍ତି, ମନେକର ମୁଁ କୋଇଲା କହିବି, ତ ସେମାନେ ବି ପ୍ରକୃତିର ଦାନ, ପ୍ରାକୃତିକ ସମ୍ବଳ ଆଜ୍ଞା ନାଇଁ, ପ୍ରକୃତିରେ ଅଛନ୍ତି ନା, ତ ସେଗୁଡ଼ାକକୁ ମୁଁ ଡାଇରେକ୍ଟ ୟୁଟିଲାଇଜ୍ କରିପାରିବିନି। ଯେମିତି ମୁଁ ଗୋଟେ ପବନକୁ ବା ଏୟାର ବା ମୁଁ ଅକ୍ସିଜେନକୁ ନେଉଛି, ସେମିତି ମୁଁ କୋଇଲାକୁ ବା ଲୁହା ପଥରକୁ ମୁଁ ଡାଇରେକ୍ଟ ୟୁଜ୍ କରିପାରିବିନି। ତ ସେଇଥିପାଇଁ କ'ଣ ନା କିଛି ଯନ୍ତ୍ରପାତି ଦରକାର, ଗୋଟେ ମେସିନାରୀ ଦରକାର, ବହୁତ ଫ୍ୟାକ୍ଟ୍ରି ଦରକାର, ହେଲା, ଆଉ କିଛି ନଲେଜ ମୋତେ ଦରକାର। ଓକେ, ତ ଏମାନଙ୍କ ଦ୍ୱାରା ମୁଁ ସେ ପ୍ରାକୃତିକ ସମ୍ବଳକୁ ୟୁଜ୍ କରିପାରିବି। ଓକେ, ଦେଖନ୍ତୁ ଆଉ ପୁଣି ଭାଗ କେମିତି କରାହେଇଛି। ପ୍ରାକୃତିକ ସମ୍ବଳକୁ ପୁଣି ଭାଗ ଭାଗ କରାହେଇଛି ନା ବିକାଶ ସ୍ତର ଏବଂ ବ୍ୟବହାର, ଉତ୍ପତ୍ତି, ଗଚ୍ଛିତ ପରିମାଣ ଏବଂ ବଣ୍ଟନ ଦୃଷ୍ଟିରୁ ବିଭିନ୍ନ ଶ୍ରେଣୀରେ ବିଭକ୍ତ କରାଯାଇପାରେ। କାହାକୁ ନାହିଁ ପ୍ରାକୃତିକ ସମ୍ବଳକୁ। କାହିଁକିନା ପ୍ରାକୃତିକ ସମ୍ବଳ ଯେଉଁ ପ୍ରକୃତିରେ ଅଛି, ତାର କେତେ ବିକାଶ ହେଇଛି ବା ତାକୁ କେମିତି ବିକାଶ କରାଯାଇପାରେ, ତାକୁ କେମିତି ବ୍ୟବହାର କରାଯାଉଅଛି, ଆଗକୁ କେମିତି ବ୍ୟବହାର କରାଯିବ ଏବଂ କେତେ କେଉଁଠି କେମିତି ମିଳୁଛି ଏବଂ କେତେ ପରିମାଣରେ କେଉଁଠି କେଉଁ ମାନେ ଆମର ପ୍ରାକୃତିକ ସମ୍ବଳ ଗଚ୍ଛିତ ହେଇକି ଅଛି। ତ ଏଇ ଟୋଟାଲି କାଟାଗୋରୀକୁ ଦେଖିଲେ ଏଗୁଡ଼ାକ ମଧ୍ୟ 1, 2, 3, 4 and 5 ଭାଗରେ ଭାଗ କରାହେଇଛି ପ୍ରାକୃତିକ ସମ୍ବଳକୁ। ନେକ୍ସଟ, ବିକାଶ ତଥା ବ୍ୟବହାର ଦୃଷ୍ଟିରୁ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ବିକାଶ ଫାଷ୍ଟ ହେଲା କି ନା ବିକାଶ ସ୍ତରକୁ ଦେଖିକି, ଏ ସ୍ତରକୁ ଦେଖିକି ସମ୍ବଳକୁ ଦୁଇ ଭାଗରେ ଭାଗ କରାହେଇଛି। ଗୋଟେ ପ୍ରକୃତ ସମ୍ବଳ, ଆଉ ଗୋଟେ ହେଲା ତାର ପ୍ରଚ୍ଛନ୍ନ ସମ୍ବଳ। ୟାକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ଓକେ, କେମିତି ଆମେ ପ୍ରକୃତ ସମ୍ବଳ କାହାକୁ କହିବା ପିଲେ ନା ଯେଉଁ ସମ୍ବଳ ଗୁଡ଼ିକର ପରିମାଣ ଓ ମାନ ଜଣାପଡ଼ିଛି, ଏତିକି ଅଛି ଏବଂ ଭଲଟା ଅଛି, ଏ ଯେଉଁ କହୁଛନ୍ତି ଏତିକି ପରିମାଣରେ ଅଛି, ଏତିକି ସେତିକି ପରିମାଣ ଅଛି ଏବଂ ଏତେ ଭଲଟା ସେତେ ଭଲଟା ନା ନାଇଁ, ତ ମାନ ମନେକର ଜଣାପଡ଼ିଛି, ତ ସେଗୁଡ଼ିକୁ ଆମେ ପ୍ରକୃତ ସମ୍ବଳ କୁହାଯାଏ। ଠିକ୍। ନେକ୍ସଟ, ବର୍ତ୍ତମାନ ଏହି ସମ୍ବଳ ଗୁଡ଼ିକର ବ୍ୟବହାର କରାଯାଉଛି, ଯାହାକୁ ଆମେ ଜାଣିଲେ ନାହିଁ ଏଇଠି ଅଛି, ଓକେ ନାଇଁ? ଗୋଟେ ମନେକର ଜଣାପଡ଼ିଲା ନା ଏଇଟା କୋଇଲା ଖଣି ଏଇଠି ଅଛି ଆଉ ଏତିକି ପରିମାଣର ଅଛି ଏବଂ ଏତେ ଭଲ କୋଇଲାଟା ଏଇଠି ଅଛି, ତ ଜଣାପଡ଼ିଲା, ତାକୁ ଆମେ ୟୁଜ୍ କରୁଛୁ। ଓକେ, ତେଣୁ ସେଗୁଡ଼ିକୁ ବିକଶିତ ସମ୍ବଳ ମଧ୍ୟ କୁହାଯିବ। ଯେଉଁ ପ୍ରକୃତ ସମ୍ବଳକୁ ଆମେ ୟୁଜ୍ କରୁଛେ ଅଲରେଡ଼ି, ତାକୁ ଆମେ ବିକଶିତ ସମ୍ବଳ ବୋଲି ମଧ୍ୟ କହିପାରିବା। ଓକେ, ଛୋଟନାଗପୁର ମାଳଭୂମି ଅଞ୍ଚଳର ଧାତବ ଖଣିଜ ଦ୍ରବ୍ୟ, ତାଳଚେର ଅଞ୍ଚଳର କୋଇଲା, ଏମାନେ ସବୁ ଆମର ଆସିବେ ବିକଶିତ ସମ୍ବଳର ଗୋଟେ ଗୋଟେ ଉଦାହରଣ ଗୁଡ଼ାକ। ଆଉ ଉପକୂଳବର୍ତ୍ତୀ ସମତଳ ଭୂମିର ଉର୍ବର ମୃତ୍ତିକା ଆଦି ପ୍ରକୃତ ସମ୍ବଳର ଅନ୍ତର୍ଭୁକ୍ତ। ପ୍ରକୃତ ସମ୍ବଳକୁ ଆମେ ବିକଶିତ ସମ୍ବଳ ମଧ୍ୟ କହିପାରିବା ଏବଂ ଏଇ ଯେଉଁ ଗୋଟେ ଗୋଟେ ନେଇକି ମୁଁ ପଢ଼ିଲି ନେଇକି, ଏଗୁଡ଼ାକ ମଧ୍ୟ ଆମର ଗୋଟେ ଗୋଟେ କ'ଣ ନା ପ୍ରକୃତ ସମ୍ବଳର ଉଦାହରଣ ଗୁଡ଼ାକ। ଯଦି ବହି ଅଛି ପାଖରେ, ଦେନ୍ ଏଗୁଡ଼ାକ କ'ଣ ନା ଅଣ୍ଡରଲାଇନ୍ କରନ୍ତୁ। ଏମିତି ଗୋଟେ ପେନସିଲ୍ କାଢ଼ନ୍ତୁ, ସେଗୁଡ଼ାକ କେମିତି ଅଣ୍ଡରଲାଇନ୍ କରନ୍ତୁ, ଯେମିତିକି ଯେତେବେଳେ ବି ତୁମର ଆଖି ଏଠି ପଡ଼ିବ ସଡ଼ନ୍, ମୁଁ କାହିଁକି ଅଣ୍ଡରଲାଇନ୍ କରିଛି ନା ଏଇଟା ହେଉଛି ଏହାର ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ତୁମକୁ ସାଙ୍ଗେ ସାଙ୍ଗେ ମନେ ପଡ଼ିଯିବ। ଓକେ, ମନେ ବି ରହିଯିବ। ନେକ୍ସଟ ଯିବା, ପ୍ରଚ୍ଛନ୍ନ ସମ୍ବଳ ଆମେ କାହାକୁ କହିବା? ଯେଉଁ ସମ୍ବଳ ଗୁଡ଼ିକର ସଠିକ୍ ପରିମାଣ ଓ ମାନ ଜଣା ପଡ଼ିନାହିଁ ଏବଂ ଏବେ ସୁଦ୍ଧା ବ୍ୟବହାରରେ ସେଗୁଡ଼ାକ ଲାଗିନାହାନ୍ତି, ସେଗୁଡ଼ାକକୁ ଆମେ ପ୍ରଚ୍ଛନ୍ନ ସମ୍ବଳ କହିବା। ଓକେ, ତ ଏଗୁଡ଼ିକୁ ଭବିଷ୍ୟତରେ ବ୍ୟବହାର କରାଯାଇପାରେ। ବର୍ତ୍ତମାନ ଉପଲବ୍ଧ ପ୍ରଯୁକ୍ତିବିଦ୍ୟା ଦ୍ୱାରା ଏପରି ସମ୍ବଳକୁ ସହଜରେ ବ୍ୟବହାର ଉପଯୋଗୀ କରି ହେଉ ନାହିଁ। ଏବେ ଦେଖନ୍ତୁ, ସମୁଦ୍ର ତଳେ ଯେଉଁ ଖଣିଜ ପଦାର୍ଥ ଗୁଡ଼ାକ ଅଛି, ଲୋକ ଜାଣୁଛନ୍ତି ସେଠି ଅଛି, କିନ୍ତୁ କେତେ ପରିମାଣରେ ଅଛି ଏବଂ କେତେ ମାନର ଭଲ କ୍ୱାଲିଟିର ଅଛି ୟା ନା କେମିତି କ୍ୱାଲିଟିର ଅଛି, ସେଇଟା ଲୋକ ଭଲସେ ଯାଇ ଜାଣିନାହାନ୍ତି। ଆଉ ଭାବୁଛନ୍ତି ଯେ ଆଗକୁ ହୁଏତ ୟାର କ'ଣ ନା ନିଷ୍କାସନ କରାଯାଇକି ବ୍ୟବହାର କରାଯାଇପାରିବ। ଏବଂ ଏ କାଢ଼ିବାଟା ମଧ୍ୟ ଏତେ ଏବେର ନଲେଜକୁ କ'ଣ ନା ସୁହାଉ ନାହିଁ। ଯେତିକି ଖର୍ଚ୍ଚ ହେବ ତାକୁ କାଢ଼ିବା ପାଇଁ, ତ ତାକୁ କାଢ଼ିଲା ପରେ ମଧ୍ୟ ସେତିକି ବେନିଫିଟ୍ ହେବ ନାହିଁ ବୋଲିକି ଏ ଯାଏଁ ସେଗୁଡ଼ାକକୁ ଉତ୍ତୋଳନ କରାଯାଉ ନାହିଁ। ତ ପ୍ରଚ୍ଛନ୍ନ ସମ୍ବଳ ସେଗୁଡ଼ାକକୁ ଯିବ। ଆଚ୍ଛା, କେଉଁ କେଉଁମାନେ ଯିବେ ନାଇଁ କି? ଦେଖ, ଏଗୁଡ଼ିକୁ ଭବିଷ୍ୟତରେ ବ୍ୟବହାର କରାଯାଇପାରେ ନାଇଁ କି? ତ ବର୍ତ୍ତମାନ ଉପଲବ୍ଧ ପ୍ରଯୁକ୍ତିବିଦ୍ୟା ଦ୍ୱାରା ଏପରି ସମ୍ବଳକୁ ସହଜରେ ବ୍ୟବହାର ଉପଯୋଗୀ କରି ହେଉ ନାହିଁ। ଉଦାହରଣ ସ୍ୱରୂପ ଲାଦାଖରେ ଥିବା ୟୁରାନିୟମ ଏକ ପ୍ରଚ୍ଛନ୍ନ ସମ୍ବଳ, ଯାହା ଭବିଷ୍ୟତରେ ବ୍ୟବହାରରେ ଲାଗିପାରେ। ଲାଦାଖରେ ଯେଉଁ ଗୋଟେ ଅଛି କ'ଣ ୟୁରାନିୟମ, ଏବେ ୟୁରାନିୟମକୁ କଢ଼ା ହେଇନାହିଁ। ଓକେ, କାହିଁକିନା ଏବେର ଟେକ୍ନୋଲୋଜି ୟା ପାଇଁ ବା ୟାକୁ ଉତ୍ତୋଳନ କରିବା ପାଇଁ ଯଥେଷ୍ଟ ନାହିଁ। ଓକେ, ଏଇଟା ହେଉଛି ଗୋଟେ ପ୍ରଚ୍ଛନ୍ନ ସମ୍ବଳର ବହୁତ ବଡ଼ ଏକ୍ଜାମ୍ପଲଟା। ସେହିପରି ସମୁଦ୍ର ଜଳରେ ଦ୍ରବୀଭୂତ ହଜାର ହଜାର ଟନ୍ର ସୁନା। କ'ଣ କହିଲା? ସମୁଦ୍ର ଜଳରେ, ଏବେ ଯେଉଁ ମୁଁ ଏମିତି ଟାଣିକି ଯେଉଁ ଦେଖାଉନଥିଲି, ସେ କଥା ମୁଁ ଏବେ କହିବାକୁ ଯାଉଛି। ଓକେ, ସମୁଦ୍ର ଜଳରେ ଦ୍ରବୀଭୂତ ହଜାର ହଜାର ଟନ୍ର ସୁନା, ରୂପା, ମୂଲ୍ୟବାନ ଧାତୁ ଏଥିରୁ ଅଲଗା କରି ବ୍ୟବହାର ଯୋଗୀ କରିବାର ଜ୍ଞାନ କୌଶଳ ଏବେ ସୁଦ୍ଧା ବିକଶିତ ହୋଇ ନାହିଁ। ଏବେ ପର୍ଯ୍ୟନ୍ତ ସାଇନ୍ସ ଏତେ ଡେଭଲପ୍ କରିନାହିଁ ଯେ କେଉଁ ଟେକ୍ନୋଲୋଜି ଆମେ ୟୁଜ୍ କରିକି ସେ ସମୁଦ୍ର ଭିତରେ ଦ୍ରବୀଭୂତ ହେଇଥିବା ସୁନା ରୂପାକୁ ଆମେ କ'ଣ କାଢ଼ିବା ନା ଆମ ପୃଥିବୀ ବା ଯେଉଁ ଆମ ବ୍ୟବହାର ପାଇଁ ଆମେ ତାକୁ କାଢ଼ିପାରିବା। ଓକେ, ତ ଏଗୁଡ଼ାକକୁ ଆମେ କ'ଣ କହୁଛେ ନା ଗୋଟେ ଗୋଟେ ପ୍ରଚ୍ଛନ୍ନ ସମ୍ବଳର ଉଦାହରଣ ଗୁଡ଼ାକ। ବେଗଶାଳୀ ପବନ 200 ବର୍ଷ ପୂର୍ବେ ଏକ ପ୍ରଚ୍ଛନ୍ନ ସମ୍ବଳ ଥିଲା। କାହିଁକି ନା ଯେଉଁ ଯେତେବେଳେ ପବନ ଭୟଙ୍କର ବହୁଥିଲା, ସେତେବେଳକୁ ସେ ପବନକୁ ନେଇକି ୟୁଟିଲାଇଜ୍ କରାହେଉନଥିଲା ବା କରିବାର ଜ୍ଞାନ କୌଶଳ ସେ ଯାଏଁ ବାହାରି ନଥିଲା। କିନ୍ତୁ ଏବେ ତ ଆରାମସେ ଅଟୋମେଟିକ୍ ପବନ କଳ ବ୍ୟବହାର କରାହେଉଛି କି ନାହିଁ? ତ ଏବେ ଏହା ପ୍ରକୃତ ସମ୍ବଳ ଶ୍ରେଣୀଭୁକ୍ତ। କେଉଁଟା ଯେ ଯେଉଁ 20 ବର୍ଷ ପୂର୍ବେ ପବନ ସ୍ପିଡ଼ରେ ଯେଉଁ ବହୁଥିଲା, ତାକୁ ୟୁଟିଲାଇଜ୍ କରି ହେଉନଥିଲା, ସେତେବେଳକୁ ସେ ପ୍ରଚ୍ଛନ୍ନ ସମ୍ବଳ ଥିଲା। କିନ୍ତୁ ଏବେ ସିଏ ପ୍ରକୃତ ସମ୍ବଳ ହେଇଗଲାଣି। କେମିତି ନା ୟୁଜ୍ କରୁଛେ। ଓକେ, କେମିତି ନା ପବନ କଳ ଦ୍ୱାରା ଶକ୍ତି ଉତ୍ପାଦନ କରିବାରେ ନେଦରଲ୍ୟାଣ୍ଡ ଏକ ଅଗ୍ରଣୀ ଦେଶ। ନେଦରଲ୍ୟାଣ୍ଡରେ ବହୁତ କ'ଣ ପବନ କଳ ଦ୍ୱାରା କରେଣ୍ଟକୁ କ'ଣ ନା ଉତ୍ପାଦନ କରାଯାଇପାରୁଛି। ଆମ ଦେଶର ଗୁଜୁରାଟ ଉପକୂଳ ଏବଂ ତାମିଲନାଡ଼ୁର ନାଗରକୋଏଲରେ ମଧ୍ୟ ପବନ କଳ ସାହାଯ୍ୟରେ ଅତି ଅଳ୍ପ ପରିମାଣର ବିଦ୍ୟୁତ ଉତ୍ପାଦନ କରାଯାଉଛି। ତୁମେ ଯଦି ପିଲେ ବାହାରକୁ ଯିବ ନେଇକି, ଓଡ଼ିଶା ବାହାରେ, ତ ଏମିତି ବଡ଼ ବଡ଼ ଖୁଣ୍ଟ ଗୁଡ଼ାକ ଥିବ, ଏଠି ଫ୍ୟାନ୍ ଗୁଡ଼ାକ ଲାଗିଥିବ, ତୁମେ ବୁଝିବ ଏଇଟା ପବନ କଳ ଗୁଡ଼ାକ। ଏହା ମାଧ୍ୟମରେ କ'ଣ ବହୁତ ଧୀରେ ଘୁରୁଥିବ, ବହୁତ ଧୀରେ ଘୁରୁଥିବ। ତ କିନ୍ତୁ ତା ଭିତରେ ମଟର ଗୁଡ଼ାକ ଥିବ, ଯେଉଁମାନେ କି ବହୁତ ସ୍ପିଡ଼ରେ ଘୁରିକି ସେଠୁ ବିଦ୍ୟୁତ ଉତ୍ପାଦନ କରୁଥିବେ। ଓକେ, ଦେନ୍ ଯିବା ଦେଖନ୍ତୁ, ଉତ୍ପତ୍ତି ଦୃଷ୍ଟିରୁ ସମ୍ବଳକୁ, ଉତ୍ପତ୍ତି ବୋଲେ କେମିତି ତିଆରି ହେଲା ଗୋଟେ ସମ୍ବଳ। ମନେକର କୋଇଲାଟେ ତିଆରି ହେଲା, ଇଏ କୋଇଲା କାହାର ଅବଶେଷାଙ୍ଗରୁ ତିଆରି ହେଲା, ତାର ମୂଳ ଉତ୍ପତ୍ତି କେଉଁଟା କି ତ ତାର ମୂଳ ଉତ୍ପତ୍ତି ଦୃଷ୍ଟିରୁ ସମ୍ବଳକୁ ଅଜୈବିକ ବାୟୋଟିକ୍ ଏବଂ ଜୈବିକ ବାୟୋଟିକ୍ ଶ୍ରେଣୀଭୁକ୍ତ କରାଯାଏ। ଓକେ, ଅଜୈବ ସମ୍ବଳ ନିର୍ଜୀବ, ମାତ୍ର ଜୈବ ସମ୍ବଳ ସଜୀବ। କ'ଣ କହିଲା? ଅଜୈବ ସମ୍ବଳ ବୋଲେ ଯେଉଁଗୁଡ଼ାକ ଜୀବର ଅବଶେଷାଙ୍ଗରୁ ହେଇନଥିବେ, ତାକୁ ଆମେ କ'ଣ କହିବା ନା ନିର୍ଜୀବ ବୋଲି କହିବା। କିନ୍ତୁ ଜୈବ ଗୁଡ଼ାକ କ'ଣ ନା ଗୋଟେ ଗୋଟେ ସମ୍ବଳ, ସଜୀବ ସମ୍ବଳ ଗୁଡ଼ାକ। ଶିଳା, ମୃତ୍ତିକା, ଖଣିଜ ଦ୍ରବ୍ୟ, ଜଳ, ବାୟୁ ଆଦି ଜୀବନ ବିହୀନ ଉପାଦାନ, ଏମାନେ ଗୋଟେ ଗୋଟେ ଅଜୈବ ସମ୍ବଳର ଶ୍ରେଣୀଭୁକ୍ତ ଗୁଡ଼ାକ। କାହିଁକିନା ଏମାନେ ଗୋଟେ ପଥର, ମାଟି, ଖଣିଜ ଦ୍ରବ୍ୟ, ଏମାନଙ୍କର ଜୀବନ ନଥାଏ, ଏମାନେ ନିର୍ଜୀବ ଗୁଡ଼ାକ। ତ ଏମାନଙ୍କୁ ଅଜୈବ ସମ୍ବଳ କୁହାଯାଏ। କିନ୍ତୁ ସମସ୍ତ ପ୍ରାଣୀ ଓ ଉଦ୍ଭିଦ ଏମାନେ ଗୋଟେ ଗୋଟେ କ'ଣ ନା ଜୈବ ସମ୍ବଳ, କାହିଁକିନା ପ୍ରାଣୀର ଜୀବନ ଅଛି, ଉଦ୍ଭିଦର ବି ଜୀବନ ଅଛି। ଓକେ, ସେଥିପାଇଁ ସମସ୍ତ ପ୍ରାକୃତିକ ସମ୍ବଳକୁ ଭରଣ ଦୃଷ୍ଟିରୁ ସାଧାରଣତଃ ନବୀକରଣ ଯୋଗ୍ୟ। ଭରଣ ବୋଲେ କ'ଣ? ମନେକର ଗୋଟେ ଦେଖନ୍ତୁ ଢାଳଟା ଅଛି, ଓକେ, ତ ଏଇଠି ମନେକର ପାଣିଟା ସରିଗଲା, ତ ଆମେ ୟାକୁ ଆହୁରି ପାଣି ରିଫ୍ୟୁଲ୍ କରିପାରୁଛେ, ଭରି ପାରୁଛେ। ଠିକ୍ ସେମିତି ଗୋଟେ ଯଦି ଧାତୁ ବା ଗୋଟେ ସମ୍ବଳ ମନେକର ସରିଗଲା, ୱାନ୍ସ ଥରେ ସରିଗଲା, ଦେନ୍ ସେ ଜାଗାକୁ ଆମେ ଆଉ ଥରେ କ'ଣ ଉପାୟ କରିକି ଭରି ପାରୁଛେ। ତ ଏଇ ଭରଣକୁ ଦେଖିକି ମଧ୍ୟ ଆମେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରୁଛେ। ଗୋଟେ ରିନ୍ୟୁଏବଲ୍, ଯାହାକୁ ଆମେ ନବୀକରଣ ଯୋଗ୍ୟ କହୁଛେ, ଆଉ ଗୋଟେ ହେଲା ନବୀକରଣ ଅଯୋଗ୍ୟ ସମ୍ବଳ। ଏମିତି ଦୁଇ ଭାଗରେ ବିଭକ୍ତ କରାହେଇଛି। ଓକେ, କୋଶ୍ଚିନ୍ ଆସିବ, ସମ୍ବଳକୁ ଭରଣ ଦୃଷ୍ଟିରୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ, ଗୋଟେ ନବୀକରଣ ଯୋଗ୍ୟ ଆଉ ଗୋଟେ ନବୀକରଣ ଅଯୋଗ୍ୟ ସମ୍ବଳ। ଓକେ, ନେକ୍ସଟ ଯିବ, ନବୀକରଣ ଯୋଗ୍ୟ ସମ୍ବଳ ଗୁଡ଼ିକ ଶୀଘ୍ର ଭରଣା ହୋଇଥାଏ। ନବୀକରଣ ଯୋଗ୍ୟ ସେଗୁଡ଼ା ଏବେ ଦେଖନ୍ତୁ, ମନେକର ଏପଟେ ଗୋଟେ ମାଟିଟା ଅଛି, ଓକେ, ଏଇଟା ପାଣି ଧାର ପଡ଼ିକି ପୁରା ଖାଲ ହେଇଗଲାଣି। ମୁଁ ଦେଖିଲି ଏଇଟା ଖାଲ ହେବାଟା ୟା ପାଇଁ ବିପଦ। ମୁଁ କ'ଣ କରିବି ନା ଏକ ବାଲି ହୁଡ଼ା ପଥର କ'ଣ ବ୍ୟବସ୍ଥା କରିକି ଏଠି ଆଉ ବାଲି ରିଫିଲ୍ କରିଲା ପରେ କିଛି ଗୋଟେ ପ୍ରୋସେସ୍ ମୁଁ କରିବି। ତ ସେଇଟା କ'ଣ, ଯେଉଁ ବାଲି ସେଠୁ ଯାଇଥିଲା ସେ ବାଲିରେ ସେ ଲେଭେଲ୍ ହେଇଗଲା, ଗାତଟା ଲେଭେଲ୍ ହେଇଗଲା। ତ ମୁଁ ବୁଝିଲି କ'ଣ ଏଇଟା ହେଉଛି କ'ଣ ନବୀକରଣ ଯୋଗ୍ୟ ସମ୍ବଳ। ଓକେ, ଗୋଟେ ମନେକର ପର୍ବତ ନଣ୍ଡା ହେଇଗଲାଣି, ଗଛ ସଂଖ୍ୟା କମିଗଲାଣି, ତ ମୁଁ ସେ ନୂଆ ନୂଆ ଗଛ ଲଗେଇ ସେଠି ଆହୁରି ସେ ଗଛରେ କ'ଣ ନା ଗୋଟେ ବଣ ଜଙ୍ଗଲ ମୁଁ ସୃଷ୍ଟି କରିପାରିବି। ତ ଏ ହେଉଛି ଗୋଟେ ଗୋଟେ ନବୀକରଣ ଯୋଗ୍ୟ ସମ୍ବଳ ଗୁଡ଼ାକ। ଏଗୁଡ଼ିକର ବ୍ୟବହାର ସତ୍ତ୍ୱେ ପୁନର୍ବାର ଭରଣ କରାଯାଇପାରେ। ଏଗୁଡ଼ାକ ଯଦି ଥରେ ୟୁଜ୍ ହେଲା ତ ସରି ଯଦି ଯାଉଛନ୍ତି, ସେମାନଙ୍କୁ ଆଉ ଥରେ ନୂଆରେ ଫୁଲ୍ ମଧ୍ୟ କରାଯାଇପାରିବ। ଏ ପ୍ରକାର ସମ୍ବଳ ମଧ୍ୟରୁ କେତେକ ଅସରନ୍ତି ଏବଂ ମନୁଷ୍ୟର କାର୍ଯ୍ୟକଳାପ ଦ୍ୱାରା ପ୍ରଭାବିତ ହୁଅନ୍ତି ନା। ଏବେ ଗଛ ଯେତେ କାଟ, ଯଦି ଲୋକ ଚାହିଁବେ, ଯେଉଁମାନେ କାଟୁଛନ୍ତି ସେମାନେ ହିଁ ସେଠି ପୁଣି ନୂଆ ଗଛ ଲଗେଇକି ବଣ ଜଙ୍ଗଲ ଯେ ତାଠୁ 14 ଗୁଣା ଘଞ୍ଚ ମଧ୍ୟ ସେମାନେ ବନେଇ ପାରିବେ, କି ନାହିଁ? ତ ଏହାଦ୍ୱାରା କିଛି ଫରକ ପଡ଼ିବ ନାହିଁ। ସୌର ଏବଂ ପବନ ଶକ୍ତି ଏହାର ଉଦାହରଣ। ତୁମେ ଯେତେ ପାୱାର ପ୍ଲାଣ୍ଟ ଲଗାଉଛ ଲଗାଅ, ସୋଲାର ଲାଇଟ୍ ଲଗାଉଛ ଲଗାଅ, है ନା, ସୋଲାର ସେଲ୍ ଲଗାଉଛ ଲଗାଅ, କି ତୁମେ ଯେତେ ପବନ କଳ ଲଗାଉଛ ଲଗାଅ, ଏ ସରିବାର ନାଁ ଗନ୍ଧ ନାହିଁ, କେବେ ସରିବେ ବି ନାହିଁ। ତେବେ ଜଳ, ମୃତ୍ତିକା ତଥା ଜଙ୍ଗଲ ଭଳି ସମ୍ବଳ ଗୁଡ଼ିକର ଦୁରୁପଯୋଗ ଫଳରେ ଏଗୁଡ଼ିକର ପରିମାଣ ବା ଭଣ୍ଡାର ଏବେ ହ୍ରାସ ପାଉଛି। କିନ୍ତୁ କ'ଣ କହୁଛି, ତୁମେ ଏ ଦୁଇଟାକୁ ଯେତେ ୟୁଜ୍ କରୁଛ କର, କେବେ ସରିବାର ତୁମେ ଜାଣି ବି ପାରିବନି ସରୁଛି ବୋଲିକି, କାହିଁକିନା ତ ସରନ୍ତି ଏକା ନାହିଁ ଆଉ। ଓକେ, କିନ୍ତୁ ଜଳ, ମୃତ୍ତିକା ତଥା ଜଙ୍ଗଲ ଭଳି ସମ୍ବଳ ଗୁଡ଼ିକର ଦୁରୁପଯୋଗ ଫଳରେ ଏଗୁଡ଼ିକର ପରିମାଣ ଭଣ୍ଡାର ହ୍ରାସ ପାଇଥାଏ। ଯଦି ଆମେ ଜଳକୁ, ମାଟିକୁ ଆଉ ଜଙ୍ଗଲକୁ ଯଦି ୟୁଜଲେସ୍ ଭଳିଆ ୟୁଜ୍ କରିବା, ମନ ଇଚ୍ଛା କାଟିବା, ଦେନ୍ ଏମାନେ କ'ଣ ନା କମ୍ ବେଶୀ ହେବେ, ଏମାନଙ୍କର କ'ଣ ତାରତମ୍ୟ ରହିବ ନାହିଁ। ତୁମେ ଜଙ୍ଗଲ ବେଶୀ କାଟିବ ତ ଏମାନଙ୍କର କମ୍ ବେଶୀ ହେବ। ଓକେ, ଜଳ ଏକ ଅସରନ୍ତି ନବୀକରଣ ଯୋଗ୍ୟ ସମ୍ବଳ ବୋଲି ଜଣାପଡ଼େ। ଜଳ ଏକ ଅସରନ୍ତି, ଏ ତ ସରିବ ନାହିଁ, ଆଉ ନବୀକରଣ ଯୋଗ୍ୟ ସମ୍ବଳ। ଓକେ, ନବୀକରଣ ଯୋଗ୍ୟ ସମ୍ବଳ ଆମେ ଆଗରୁ ପଢ଼ିଛେ, ତୁମେ ମୋତେ ମନେ ପକାଅ। ମାତ୍ର ପୃଥିବୀର ବିଭିନ୍ନ ପ୍ରାନ୍ତରେ ଜଳ ସ୍ୱଳ୍ପତା ତଥା ଜଳ ଉତ୍ସ ଶୁଖିଯିବା ଏକ ମୁଖ୍ୟ ସମସ୍ୟା ହେଉଛି। ଆମେ ଜାଣିଛେ କ'ଣ ନା ପୁରା 70% ପୃଥିବୀରେ ଖାଲି ଜଳ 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 ଅଛି। ଯେଉଁ ଗ୍ଲୋବ୍ ଅଛି ନେଇକି ଦେଖିବ, ଖାଲି 70% ଜଳ ପ୍ରବଳ ଅଛି, କିନ୍ତୁ ଲୋକ ପାଣି ନ ପାଇକି ମଧ୍ୟ କିଛି ଲୋକ ମରିଯାଉଛନ୍ତି, ଏମିତି ବି ହାହାକାର ହେଇଯାଉଛି। ଓକେ, ସେଇଟା ହିଁ ବହୁତ ବଡ଼ କଥା। ନେକ୍ସଟ, ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ିକର ଭଣ୍ଡାର ସୀମିତ।
ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ିକର ଭଣ୍ଡାର ବହୁତ କମ। ଏବେ ଦେଖନ୍ତୁ, କୋଇଲା, ପେଟ୍ରୋଲିୟମ, ଏମାନେ କ'ଣ ଗୋଟେ ଗୋଟେ, ଏମାନଙ୍କୁ ୱାନ୍ସ ଥରେ ଯଦି ୟୁଜ୍ କରାଗଲା, ଏମାନେ ସରିଯିବେ। ସରିଗଲେ ବୋଲେ ସେମାନେ ଆଉ ପଛକୁ ଫେରି ପାରିବେ ନାହିଁ। ତ ଏମାନଙ୍କର ଭଣ୍ଡାର କ'ଣ ନା ବହୁତ କମ୍। ବ୍ୟବହାର ଯୋଗୁଁ ସମ୍ବଳର ପରିମାଣ ହ୍ରାସ ପାଇଲେ ବା ସରିଗଲେ ପୁନର୍ବାର ଭରଣା ହେବା ପାଇଁ ହଜାର ହଜାର ବର୍ଷ ଲାଗିଥାଏ। ଯଦି ଥରେ କୋଇଲା ସରିଗଲା ନାହିଁ କି, ତ ସେଇ ଜାଗାରେ ପୁଣି କୋଇଲା ଆସିବା ପାଇଁ କିମ୍ବା କୋଇଲା ଅଲଗା କେଉଁଠି ପାଇବା ପାଇଁ ଆମକୁ ହଜାର ହଜାର ବର୍ଷ କ'ଣ ନା ଜଗିବାକୁ ପଡ଼ିବ। ଆଉ ସେଠି ହେବ ନ ହେବ ଗ୍ୟାରେଣ୍ଟି ବି ନାହିଁ। ଓକେ, ମଣିଷର ଜୀବନ କାଳ ତୁଳନାରେ ଭରଣା ସମୟ ବେଶ ଅଧିକ ହୋଇଥିବାରୁ ଏଗୁଡ଼ିକୁ ନବୀକରଣ ଅଯୋଗ୍ୟ ସମ୍ବଳ କୁହାଯାଏ। ମନେକର ମୁଁ ଗୋଟେ ଏଠି କୋଇଲା ୟୁଜ୍ କରୁଛି, ସେ କୋଇଲା ସରିଗଲା, ଆଉ ମୁଁ ସେଇଠି କୋଇଲା ତିଆରିବି ଏବଂ ମୁଁ ମଲା ପର୍ଯ୍ୟନ୍ତ ୟୁଜ୍ କରିବି, ସେମିତି କେବେ ହେବ ନାହିଁ। ତ ମୁଁ କ'ଣ କେତେ ନା କେତେ ପିଢ଼ି ମଲେ ବି ସେ କୋଇଲା ସେଠି ତିଆରି ହେଇପାରୁ ନଥିବ। ତ ଗୋଟେ ମଣିଷ ଗୋଟେ ସମ୍ବଳକୁ ନିଜେ ତିଆରି କରିକି ସେ କେବେ ମଧ୍ୟ ବିନିଯୋଗ କରିପାରିବ ନାହିଁ। କାହିଁକି ନା ଏଗୁଡ଼ାକ ଗୋଟେ ଗୋଟେ ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ାକ। ଓକେ, ସେଇଟା ମୁଁ ପଢ଼ିଲି। କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଆଦି ଏମାନେ ହେଉଛନ୍ତି ଗୋଟେ ଗୋଟେ ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ାକ। ପେଟ୍ରୋଲିୟମ, ଏ ଯେଉଁ କୋଇଲା ଥରେ ପୋଡ଼ିଲା, ପାଉଁଶ ହେଲା, କୋଇଲା ହେବ ନାହିଁ, ହେଲା। ପେଟ୍ରୋଲିୟମ ଥରେ ଯଦି ଗାଡ଼ି ଗୁଡ଼ାରେ ପୋଡ଼ିଲା, ଧୂଆଁ ହେଇକି ଉଡ଼ିବ, ଆଉ ତ ପାଇ ହେବ ନାହିଁ। ଆଉ ପ୍ରାକୃତିକ ଗ୍ୟାସ୍, ତୁମେ ଯଦି ଯେଉଁ ଗ୍ୟାସ୍ ଚୁଲା ଯେଉଁ ଭାତ ରାନ୍ଧୁଛ ନାହିଁ, ତ ସବୁ ପ୍ରାକୃତିକ ଗ୍ୟାସ୍ ଗୁଡ଼ାକ ଥରେ ସରିଗଲେ ବୋଲେ ମାନେ ଆଉ କ'ଣ ନା ପଛକୁ ଆଉ ଆସିବେ ନାହିଁ। ଓକେ, ତ ଏମିତି ସବୁ ଚାଲିବ ଆମର ପାଠ ଗୁଡ଼ାକ। ତାପରେ ଦେଖନ୍ତୁ, ବଣ୍ଟନ ଦୃଷ୍ଟିରୁ ସମ୍ବଳକୁ ସର୍ବବ୍ୟାପୀ ଏବଂ ସ୍ଥାନୀୟ ଏହିପରି ଦୁଇଟି ଶ୍ରେଣୀଭୁକ୍ତ କରାଯାଇଅଛି। କେମିତି ବଣ୍ଟନ ବୋଲେ ଏବେ ଆମେ ଯେଉଁ ଅଲଗା ଅଲଗା ଏରିଆରେ ଅଛେ, ଅଲଗା ଅଲଗା ଜିଲ୍ଲା, ଅଲଗା ରାଜ୍ୟ, ଦେଶରେ ଅଛେ, ତ ଅଲଗା ଅଲଗା ଦେଶରେ କେତେ କେତେ ପରିମାଣରେ ଆମକୁ ସମ୍ବଳ ମିଳୁଛନ୍ତି, ସେ ମିଳିବାକୁ ଦେଖିକି ସମ୍ବଳକୁ ଦୁଇଟି ଭାଗରେ ଭକ୍ତ କରାଯାଇଛି। ଗୋଟେ କ'ଣ ସର୍ବବ୍ୟାପୀ, ଯେଉଁ ସମ୍ବଳ ସବୁଆଡ଼େ ମିଳେ, ଯେମିତି ମାଟି, ପାଣି, ପବନ, ସୂର୍ଯ୍ୟ କିରଣ, ଏମାନେ ସବୁଆଡ଼େ ତୁମେ ଯୁଆଡ଼େ ଯିବ ମିଳିବ, କାହିଁକିନା ଏମାନେ ସର୍ବବ୍ୟାପୀ, ସବୁଆଡ଼େ ଅଛନ୍ତି। କିନ୍ତୁ କିଛି ଏବେ ମନେକର କୋଇଲା ଖଣି, ଏ ତ ଆମ ଆଡ଼େ ନାହିଁ, କେଉଁଠି ଥିବା କଥା ସେଇଠି ଅଛି। ତ ଏମାନେ କିଛି ଲୋକାଲ୍ ଏରିଆ ଗୁଡ଼ାକରେ ଅଛନ୍ତି, ଯେଉଁଟାକି ପାର୍ଟିକୁଲାର ଏରିଆ ଗୁଡ଼ାକରେ ଥାନ୍ତି, ତ ସେମାନଙ୍କୁ ସ୍ଥାନୀୟ ସମ୍ବଳ ବୋଲିକି କୁହାଯାଏ। ଓକେ, କେତେକ ସମ୍ବଳ ଭୂପୃଷ୍ଠର ସବୁଠାରେ ମିଳିଥାନ୍ତି, ଯେମିତି ମୁଁ କହୁଥିଲି ପାଣି, ପବନ, ଆକାଶ, ସରି, ବାୟୁ ଯାହା ବି ଅଛି ନାଇଁ କି। ନେକ୍ସଟ, ସେଥିପାଇଁ ଏଗୁଡ଼ିକୁ ସର୍ବବ୍ୟାପୀ ସମ୍ବଳ କୁହାଯାଏ। ଜଳ ଗୋଟେ ଅଛି, ମୃତ୍ତିକା ଅଛି, ପାଣି ଅଛି, ଜଳ ପାଣି ତ ଗୋଟେ, ଜଳ ଅଛି, ମାଟି ଅଛି, ପବନ ଅଛି, ସୂର୍ଯ୍ୟ କିରଣ, ଏମାନେ ସବୁଆଡ଼େ ମିଳନ୍ତି। ଆମେ ଶ୍ୱାସକ୍ରିୟାରେ ବ୍ୟବହାର କରୁଥିବା ବାୟୁ ଏହାର ଏକ ଉଦାହରଣ। ବାୟୁ ତ ଭାଇ ସବୁଆଡ଼େ ଅଛି ପୃଥିବୀର। ଓକେ, ଅଲଗା ଗ୍ରହରେ ମିଳୁନି ବୋଲିକି ଲୋକ ଯାଇପାରୁ ରହିପାରୁନାହାନ୍ତି। ଅଧିକାଂଶ ସମ୍ବଳ ଭୂପୃଷ୍ଠର ନିର୍ଦ୍ଦିଷ୍ଟ ସ୍ଥାନମାନଙ୍କରେ ମିଳିଥାଏ, ଯେମିତି ଲୁହା, ତମ୍ବା, ସୁନା, ରୂପା, ଏଗୁଡ଼ାକ କେବଳ ଗୋଟେ ଜାଗାରେ ହିଁ ରହନ୍ତି, ମାନେ ଯେଉଁଠି ମିଳନ୍ତି ଖାଲି ସେଠି ମିଳନ୍ତି, ଆଉ ପାଖାପାଖି ବି ମିଳନ୍ତି ନାହିଁ। ମନେକର ଏଡ଼େ ବଡ଼ ଏରିଆ ଅଛି, ତ ମିଳୁଛନ୍ତି ଯଦି ସୁନା ଏଇଠି ମିଳୁଛି ତ ଏଇଠି ହିଁ ମିଳିବ, ସିଏ ଏଇଠି ମିଳିବ ନାହିଁ। ଏଇଠି ଯଦି ମିଳିବ ସେ ଅଲଗା କ'ଣ ମିଳିବ। ଓକେ, ଏମିତି। ନେକ୍ସଟ, ତ ଲୁହା, ତମ୍ବା, ସୁନା, ରୂପା ଭଳି ଖଣିଜ ଦ୍ରବ୍ୟ ଗୁଡ଼ିକ ନିର୍ଦ୍ଦିଷ୍ଟ ସ୍ଥାନରେ ମିଳୁଥିବାରୁ ଏଗୁଡ଼ିକୁ ସ୍ଥାନୀୟ ସମ୍ବଳ କୁହାଯାଏ। ପ୍ରାକୃତିକ ସମ୍ବଳର ବିତରଣ ଭୂମିରୂପ, ଜଳବାୟୁ ତଥା ସମୁଦ୍ର ପତନରୁ ଉଚ୍ଚତା ଭଳି ବିଭିନ୍ନ ଭୌତିକ କାରଣ ଉପରେ ନିର୍ଭର କରିଥାଏ। ଘଟଣା କ'ଣ ହେଉଛି, ଯେଉଁ ପ୍ରାକୃତିକ ସମ୍ବଳ ଯେଉଁ କେତେ କେମିତି ରହିବ, କେଉଁ ଜାଗାରେ କେମିତି, ଏଇଟା କାହା ଉପରେ ନିର୍ଭର କରେ ନା ୟାର ବିତରଣ କେମିତି ଭୂମି ରୂପ ଉପରେ ନିର୍ଭର କରେ, ଜଳବାୟୁ ଯେମିତିକି ସମୁଦ୍ର ପତନରୁ ବେଶୀ ଉପରେ ଅଛନ୍ତି ନା କମ୍ ଅଛନ୍ତି, ଆଉ କିଛି କିଛି ଭୌତିକ କାରଣ ଅଛି। ଓକେ, ଭୌଗୋଳିକ କାରଣ ବି ଅଛି ଯେଉଁଥିକି ଆମର ପ୍ରାକୃତିକ ସମ୍ବଳର ବିତରଣ ଉପରେ ନିର୍ଭର କରନ୍ତି। ଓକେ, କେଉଁ ଜାଗାରେ କେମିତି କମ୍ ବେଶୀ ରହୁଛନ୍ତି, ଏଗୁଡ଼ାକ ସବୁ ଇଏ ଉପରେ ଡିପେଣ୍ଡେଣ୍ଟ। ଓକେ, ସ୍ଥାନରୁ ସ୍ଥାନକୁ ଏହି କାରଣ ଗୁଡ଼ିକ ମଧ୍ୟରେ ଥିବା ପ୍ରଭେଦ ହିଁ ଭୂପୃଷ୍ଠରେ ସମ୍ବଳ ବଣ୍ଟନରେ ଅସମାନତା ଆଣିଥାଏ। ଏଇ ଗୁଣ ପାଇଁ ବୋଲିକି କ'ଣ ନା ସବୁଆଡ଼େ ସମାନ ପରିମାଣର ସମ୍ବଳ ମିଳେ ନାହିଁ, କେଉଁଠି ଅଧିକା ପରିମାଣର ମିଳେ ତ କେଉଁଠି କମ୍ ମିଳେ, ଆଉ କେଉଁଠି ଟୋଟାଲି ମିଳେ ନାହିଁ। ଏମିତି କିଛି କାରଣ ଗୁଡ଼ାକ ସବୁ ଆମ ଏଠି ହୋଇଛନ୍ତି। ଓକେ, ଦେନ୍ ୟା ପର ଭିଡ଼ିଓରେ ଆମେ ପଢ଼ିବା କ'ଣ ନା ମାନବକୃତ ସମ୍ବଳ କ'ଣ। ଓକେ, I Hope ଭିଡ଼ିଓଟି ବୁଝା ପଡ଼ିଲା। Thank you, thank you so much.